ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଅକ୍ଟୋବର ମାସର ମାସିକ ରାଶିଫଳ ଆଲୋଚନା କରାଯିବ। ଏଥିରେ ଆମେ ଜାଣିବା ଆପଣଙ୍କର ନବଗ୍ରହଙ୍କର ସ୍ଥିତି, ଆପଣଙ୍କର ଗ୍ରହ ଚଳନ ଜୀବନ ଉପରେ କ'ଣ ପ୍ରଭାବ ପକାଉଛି। ଗ୍ରହ ଚଳନ ଆମ ଜୀବନ ଉପରେ ବହୁତ କିଛି ପ୍ରଭାବ ନିଶ୍ଚୟ ଭାବରେ ପକାଇଥାଏ। କେତେ ଆପଣଙ୍କୁ ସପୋର୍ଟ ଦେଉଛି, କେତେ ନେଗେଟିଭ୍ ଦେଉଛି, ସେ ବିଷୟରେ ଆମେ ଚର୍ଚ୍ଚା କରିନେବା ଏ ଭିଡ଼ିଓରେ। ଆମେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର କ'ଣ ଘଟିବ, ଆମେ ସେ ବିଷୟରେ ଆଲୋଚନା କରାଯିବ। ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ, ଆପଣଙ୍କର ଶିକ୍ଷା ସମ୍ପର୍କରେ, ଆପଣଙ୍କର ପାରିବାରିକ କ୍ଷେତ୍ର କିପରି ରହୁଛି, ଆପଣଙ୍କର ବୈବାହିକ ଜୀବନ ବିଷୟରେ, ଆପଣଙ୍କର ପ୍ରେମ ଜୀବନ ସମ୍ପର୍କରେ, ଆପଣଙ୍କର ବିଜନେସ୍ କିପରି ରହିବ, ଆପଣଙ୍କର ଭାଗ୍ୟ, କ୍ୟାରିୟର ସମ୍ପର୍କରେ ମଧ୍ୟ ଆମେ ଚର୍ଚ୍ଚା କରିବା ଭିଡ଼ିଓରେ। ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମଧ୍ୟ ଗ୍ରହମାନଙ୍କୁ ଟାଳିବା ପାଇଁ, କିଛିଟା ଅବସାନ ଘଟାଇବା ପାଇଁ ମୁଁ ଉପାୟ ମଧ୍ୟ କହିବି। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ଦିନଚର୍ଯ୍ୟା ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭଲ ଲାଗିଲେ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ, ଆପଣଙ୍କ ମତାମତ ଜଣାନ୍ତୁ ଏବଂ ଲାଇକ୍ କରନ୍ତୁ। କନ୍ୟା ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି କେଉଁଠି ଅଛନ୍ତି ଏବଂ କିପରି ମଧ୍ୟ ଅଛନ୍ତି। ପ୍ରଥମରେ ପ୍ରଥମ ଗୃହରେ ବୁଧଙ୍କ ସାଙ୍ଗେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, ଦ୍ୱିତୀୟରେ ମଙ୍ଗଳ, ଷଷ୍ଠରେ ରାହୁ, ସପ୍ତମ ଗୃହରେ ଶନି ଅଛନ୍ତି, ଦଶମ ଗୃହରେ ଗୁରୁ ଅଛନ୍ତି, ଦ୍ୱାଦଶରେ କେତୁଙ୍କ ସାଙ୍ଗରେ ଶୁକ୍ର ଅବସ୍ଥାନ କରିଛନ୍ତି। ପ୍ରଥମେ ଜାଣିନେବା କନ୍ୟା ରାଶି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ କିପରି କଟିବ ଏ ମାସରେ। ସ୍ୱାସ୍ଥ୍ୟର ଗୃହ ପ୍ରଥମ ଗୃହରୁ ହିଁ ଦେଖାଯାଇଥାଏ। ଏଠି ପ୍ରଥମ ଗୃହର ସ୍ୱାମୀ ବୁଧ ପ୍ରଥମରେ ହିଁ ଅଛନ୍ତି, ପ୍ରଥମ ଗୃହରେ ହିଁ ଅବସ୍ଥାନ କରିଛନ୍ତି। ଦ୍ୱିତୀୟ ଗୃହକୁ ଚାଲିଯିବେ, 3 ଅକ୍ଟୋବରକୁ ଯିବେ। ପରେ ବି ମଧ୍ୟ ଭଲ ଅଛି ଆପଣଙ୍କର। ଶନିଙ୍କର ଦୃଷ୍ଟି ଆପଣଙ୍କ ରାଶିରେ ପଡ଼ିବ ନାହିଁ। ସ୍ୱାସ୍ଥ୍ୟ ମଙ୍ଗଳଙ୍କ ସାଙ୍ଗରେ ରହିବେ, ବୁଧ ମଙ୍ଗଳଙ୍କ ସାଙ୍ଗରେ ରହିବେ, ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ରହିବ। ଗୋଟେ କଥା କହି ରଖିବାକୁ ଚାହିଁବି କି ଯଦି କୌଣସି ବ୍ୟକ୍ତିଙ୍କର ମାଇଗ୍ରେନ୍ ଭଳି ସମସ୍ୟା ଥାଏ, ହେଡ଼ାକ୍ ଭଳି ମାନେ ଆସିପାରେ ସାମାନ୍ୟ ଏଇ ଦୁଇଟି ଜିନିଷ, କିଛି ଭାବିବା କାରଣରୁ, କିଛି ଲୋଡ଼ ପଡ଼ିବା କାରଣରୁ, ଆପଣ ଯଦି ଅଧିକା ଭାବନା କରୁଛନ୍ତି, ଅଧିକା ଭାବୁଛନ୍ତି, ଅଧିକା କାମରେ ୱାର୍କ ପ୍ଲେସ୍ରେ ପ୍ରେସର ନେଉଛନ୍ତି ନିଜ ଉପରେ, ଆପଣଙ୍କର କିଛି କିଛି ସମୟରେ ମୁଣ୍ଡବିନ୍ଧା କାରଣ ହୋଇପାରେ, ନାହିଁ ତ ବିଶେଷ ସମସ୍ୟା ଆପଣଙ୍କର ନାହିଁ। 16-17 ଅକ୍ଟୋବର ପୂର୍ବରୁ ଏସବୁ ଦେଖାଯାଇପାରେ, ପରେ ନୁହେଁ। କନଫିଡେନ୍ସ ମଧ୍ୟ କିଛି କିଛି ଜାଗାରେ କମ୍ ଦେଖାଯାଇପାରେ, କିନ୍ତୁ 16-17 ଅକ୍ଟୋବର ପରେ, ତାପରେ ବହୁତ ଭଲ ଅଛି ଆପଣଙ୍କର। ଯାହା ବି କିଛି ଆପଣଙ୍କର ଅଛି, ଆପଣଙ୍କର 16-17 ଅକ୍ଟୋବର ପରେ ସ୍ୱାସ୍ଥ୍ୟରେ ନିଶ୍ଚିତ ରିକଭରି ହେବ ନିଶ୍ଚୟ। ପରବର୍ତ୍ତୀ ଚର୍ଚ୍ଚା କରିବା ଶିକ୍ଷାର ମାନ କିପରି ରହିବ, ବିଦ୍ୟାର୍ଥୀ କିପରି ରହିବ ଏ ମାସରେ ଆପଣଙ୍କର। ଶିକ୍ଷାର ଗୃହ ମୁଁ ସବୁବେଳେ କହି ଆସିଛି କି ପଞ୍ଚମ ଗୃହରୁ ହିଁ ଦେଖାଯାଇଥାଏ। ଏଠି ପଞ୍ଚମ ଗୃହର ସ୍ୱାମୀ ଅଛନ୍ତି ଶନି, ସେ ଅଛନ୍ତି ପୁଣି କେନ୍ଦ୍ରରେ, ସେଣ୍ଟରରେ ଅଛନ୍ତି ଏବଂ ପଞ୍ଚମ ଭାବକୁ ଦେଖୁଛନ୍ତି, ମାନେ ପଞ୍ଚମ ଗୃହକୁ ଦେଖୁଛନ୍ତି। ପଞ୍ଚମ ଗୃହକୁ ଶନି ଦେଖୁଛନ୍ତି ମାନେ ବହୁତ ଭଲ ଅଛି, କାହିଁକି ନା ଗୁରୁ ମଧ୍ୟ ଏକାଦଶ ଗୃହରେ ପରିବର୍ତ୍ତନ କରିବେ, ସପ୍ତମ ଦୃଷ୍ଟିରେ ପଞ୍ଚମ ସ୍ଥାନକୁ, ପଞ୍ଚମ ଗୃହକୁ ଦେଖିବେ। ସେଇ ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ଯେଉଁମାନେ ଆପଣ ଚିନ୍ତା କରୁଥିଲେ ହାୟର ଏଜୁକେସନ୍ ପାଇଁ, ଉଚ୍ଚ ଶିକ୍ଷା ପାଇଁ ଆପଣ ଭାବୁଥିଲେ ଏବଂ କରୁଛନ୍ତି ମଧ୍ୟ। ଯଦି କୌଣସି ଏକ୍ଜାମ୍ ମଧ୍ୟ ଅଛି, ଖାସ୍ କରିକି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଯଦି ଅଛି, ଆପଣଙ୍କର ଗୁରୁଙ୍କର ଦୃଷ୍ଟି 19 ଅକ୍ଟୋବର ପରେ ପଞ୍ଚମ ଗୃହକୁ ପଡ଼ିବ, ସବୁ କିଛି ପରିବର୍ତ୍ତନ କରିବ। ସେ ଏକ୍ଜାମ୍ ହେଉ କିମ୍ବା ଆପଣ ଯଦି ଫର୍ମ ଫିଲ୍ଅପ୍ କରୁଛନ୍ତି, ଆଡ଼ମିସନ୍ କରୁଛନ୍ତି, ତାହେଲେ ବହୁତ ଭଲ ହେବ ଆପଣଙ୍କ ପାଇଁ 19 ଅକ୍ଟୋବର ପରେ। ଏବଂ ଶନି ବି ମଧ୍ୟ ଗୁରୁକୁ ଦେଖିବେ, ଗୁରୁ ବୃହସ୍ପତିକୁ ଶନି ମଧ୍ୟ ଦେଖିବେ। 19 ଅକ୍ଟୋବର ପରେ ଷ୍ଟଡ଼ିକୁ ନେଇକି ବହୁତ ଭଲ ଅଛି ବିଦ୍ୟାର୍ଥୀମାନଙ୍କ ପାଇଁ। ଆସନ୍ତୁ ଚର୍ଚ୍ଚା କରିନେବା ଲଭ୍ ରିଲେସନରେ ପ୍ରେମ ସମ୍ପର୍କ, ପ୍ରେମ ଜୀବନ କେତେ ସପୋର୍ଟିଭ୍ ରହିବ ସାମ୍ନାବାଲାର ଆପଣଙ୍କର। ଲଭ୍ ରିଲେସନର ଗୃହ ହୋଇଥାଏ ପଞ୍ଚମ ଗୃହରୁ ହିଁ ଦେଖାଯାଇଥାଏ। ଏଇ ଗୃହରୁ ଶିକ୍ଷା ମଧ୍ୟ ଦେଖାଯାଇଥାଏ, ଏଇ ଗୃହରୁ ସନ୍ତାନ ଭାବ ମଧ୍ୟ ଚର୍ଚ୍ଚା କରାଯାଇଥାଏ। ପଞ୍ଚମ ଗୃହର ସ୍ୱାମୀ ବୃହସ୍ପତି ଦେଖିବେ, ପଞ୍ଚମକୁ ବୃହସ୍ପତି ମଧ୍ୟ ଦେଖୁଛନ୍ତି ଏବଂ ବୁଧ ମଧ୍ୟ ଦ୍ୱିତୀୟ ଘରେ ଅଛନ୍ତି। ଯଦି ଦେଖିବା, ଶୁକ୍ର ପ୍ରଥମ ଗୃହକୁ ଆସିଯିବେ।
9 ଅକ୍ଟୋବରକୁ ଆସୁଛନ୍ତି। ଏଠି ଗୋଟେ କଥା, 9 ଅକ୍ଟୋବର ପରେ ଯାହାର ବି ଭୁଲ ଥାଉ, ଆପଣଙ୍କର ଭୁଲ ଥାଉ କିମ୍ବା ଆପଣଙ୍କର ସାମ୍ନାବାଲାର ମଧ୍ୟ ଭୁଲ ଥାଉ, କିନ୍ତୁ ଆପଣ ଏଠି ଆଶ୍ଚର୍ଯ୍ୟଜନକ ଭାବେ ଆପଣ ନିଜ ଦୋଷ ନେଇଯିବେ। ମାନେ ଉଦାହରଣ କି ଯଦି କିଛି ଆପଣ ସାମ୍ନାବାଲା ବି ଯଦି ଭୁଲ କରୁଥାନ୍ତି, କିଛି ଯୁକ୍ତିତର୍କ ଆରମ୍ଭ ବି କରିଦିଅନ୍ତି, ଆପଣ ନିଜ ତରଫରୁ ମାନିନେବେ କି ନାଇଁ ବାବୁ, ମୋର ଭୁଲ ଅଛି। ମାନେ ଏଇ ଟାଇପ୍ର ଆପଣଙ୍କର ବଣ୍ଡିଙ୍ଗ ଦେଖାଯିବ। ଆପଣ ଆପଣଙ୍କ ଭୁଲକୁ ଯଦି ବି ଭୁଲ ଥାଏ ମଧ୍ୟ ଅନୁତପ୍ତ ଶୀଘ୍ର କରିନେବେ। ଏ ଅବସ୍ଥାରେ ଆପଣ ଲଭ୍ ରିଲେସନକୁ ଡାଉନ୍ ହେବାକୁ ଦେବେନି ଏ ସମୟରେ। ମାନେ ଆପଣ ଚାହିଁବେନି କି ମୋ ଲଭ୍ ରିଲେସନରେ କିଛି ବି ଆଞ୍ଚ ଆସୁ ଏବଂ ମାନେ ନିଚତର ହଉ। ଆପଣ ଚେଷ୍ଟା କରିବେ ଏ ମାସରେ କି ମୋ ଲଭ୍ ରିଲେସନଟା ବହୁତ ବେଟର୍ ହଉ ଏବଂ ଆଗକୁ ମଧ୍ୟ ସମ୍ପର୍କ ବନି ରହୁ, ବଢ଼ୁ ନିଶ୍ଚୟ। କାହିଁକି ନା ଶୁକ୍ର ଯେହେତୁ ପ୍ରଥମ ଗୃହକୁ ଆସିବେ, ବୁଧ ମଧ୍ୟ ଦ୍ୱିତୀୟରେ, ଗୁରୁଙ୍କର ଦୃଷ୍ଟି ମଧ୍ୟ ପଞ୍ଚମକୁ, ମାନେ ଲଭ୍ ରିଲେସନ ଗୃହକୁ, ଶନି ମଧ୍ୟ କେନ୍ଦ୍ରରେ। ଏଠି ଆପଣ ନିଜେ ନିଜ ତରଫରୁ ମାନେ ଗୋଟେ କହନ୍ତି ଡାଉନ୍ ଅବସ୍ଥାରେ, ମାନେ କିଛି ବି ଭୁଲ ଥାଉ, କାହାର ବି ଭୁଲ ଥାଉ, ନିଜେ ଚେଷ୍ଟା କରିବେ କି ସମ୍ପର୍କକୁ ବଞ୍ଚାଇବା ପାଇଁ ନିଶ୍ଚୟ। ଯଦି କାହାର ବି ବ୍ରେକଅପ୍ ଭଳି ସମସ୍ୟା ଥାଏ, କଥାବାର୍ତ୍ତା ବନ୍ଦ ଭଳି ସମସ୍ୟା ଥାଏ, ଏ ଅବସ୍ଥାରେ ଯଦି କୌଣସି ବ୍ୟକ୍ତି ଥାଏ, ଆପଣ ପୁରା ଏଫୋର୍ଟସ୍ ଦେବେ କି ନିଜ ଲଭ୍ ରିଲେସନକୁ ବଞ୍ଚେଇବା ପାଇଁ। ଲଭ୍ ରିଲେସନ୍ ଏ ମାସ ବହୁତ ଭଲ ଅଛି। ରୋମାଣ୍ଟିକଲି ହେବେ, ରୋମାଣ୍ଟିକ୍ ରହିବ। କାହିଁକି ନା ଶୁକ୍ର ଅଛନ୍ତି ପ୍ରଥମରେ ନା। ଶୁକ୍ର ହେଉଛନ୍ତି ଐଶ୍ୱର୍ଯ୍ୟର, ସୁଖର, ସୁବିଧାର, ବୁଲିବାର, ଖାଇବା ପିଇବାର, କିଛି ଲକ୍ଜରିୟସ୍ ଆଇଟମ୍ ମାନେ କିଣାକିଣି କରିବାର, କିଛି ଯାନବାହନ କିଣାକିଣି କରିବାର, ଏସବୁର କାରକ ନିଶ୍ଚୟ ହୋଇଥାନ୍ତି। ତେଣୁକରି ଆପଣଙ୍କ ଭିତରେ ବଣ୍ଡିଙ୍ଗ ବହୁତ ଭଲ ରହିବ, ଲଭ୍ ରିଲେସନ୍। ପରବର୍ତ୍ତୀ ଚର୍ଚ୍ଚା କରିନେବା ଆପଣଙ୍କର ମ୍ୟାରେଡ୍ ଲାଇଫ୍, ଦାମ୍ପତ୍ୟ ଜୀବନ ଆପଣଙ୍କର କିପରି ରହିବ। ବୈବାହିକ ଜୀବନର ଗୃହ ସପ୍ତମ ଗୃହରୁ ହିଁ ଦେଖାଯାଇଥାଏ। ଏଠି ସପ୍ତମ ଗୃହର ସ୍ୱାମୀ ଅଛନ୍ତି ଗୁରୁ ବୃହସ୍ପତି, ସେ ଅଛନ୍ତି ଦଶମରେ ଅଛନ୍ତି, ଦଶମ ଗୃହରେ ଅଛନ୍ତି, ମାନେ କ୍ୟାରିୟର ସ୍ଥାନରେ ଅଛନ୍ତି। ଏକାଦଶକୁ ଆସିଯିବେ, ସପ୍ତମ ଗୃହକୁ ମଧ୍ୟ ଦେଖିବେ ଏବଂ ଶନିକୁ ମଧ୍ୟ ଦେଖିବେ ଗୁରୁ। ଏଠି କହି ରଖିବାକୁ ଚାହିଁବି, ଏଠି ଆପଣଙ୍କ ଜୀବନରେ କିଛି ନା କିଛି ଗୋଟେ କଣ୍ଟ୍ରୋଲ ଆସିବ। ମାନେ ଆପଣଙ୍କ ଲାଇଫ୍ ପାର୍ଟନରରେ ଯଦି କୌଣସି ପ୍ରକାର ଜିଦ୍ ଥିବ, ଚିଡ଼ଚିଡ଼ି ସ୍ୱଭାବ ଥିବ, ଷ୍ଟବର୍ନ ନେଚର ଥିବ, ରାଗ ଥିବ, ରୁଷା ଥିବ ଏବଂ କିଛି ବି କାରଣରୁ ଯେଉଁ କହନ୍ତିନି ଅଡ଼ିଏଲ ସ୍ୱଭାବ, ଏ ମଧ୍ୟ ଥିଲା ବିଗତ ଦିନ ଧରି, ବହୁତ ହଇରାଣ ହେଉଥିଲେ ଦାମ୍ପତ୍ୟ ଜୀବନରେ, 19 ଅକ୍ଟୋବର ପରେ ଏସବୁ ସମସ୍ୟାରେ ମାନେ ରିକଭରି ହେବ, ସୁଧୁରିବ ନିଶ୍ଚୟ ପ୍ରାୟ 80%। ମୁଁ କହୁନି ଯେ କେବଳ ଏଇ ମାସ, ଆଗକୁ ମଧ୍ୟ 80% ସମସ୍ୟାର ସମାଧାନ ହୋଇଯିବ। କାହିଁକି ନା ପୂର୍ବରୁ ଶନି ଥିଲେ ସପ୍ତମ ଗୃହରେ, ଆଉ ଶନି ହେଉଛନ୍ତି ମାନେ ଉଦାସ ଗ୍ରହ। ସେ ଜୀବନରେ କିଛି ନା କିଛି ମତଭେଦ ହିଁ କରେଇଥାନ୍ତି, ଏଇଟା ସତ କଥା। କିନ୍ତୁ 19 ଅକ୍ଟୋବର ପରେ ଯେବେ ଗୁରୁ ବୃହସ୍ପତି ଦେଖିବେ, ବହୁତ ଭଲ ଅଛି ମ୍ୟାରେଡ୍ ଲାଇଫରେ। ଆସନ୍ତୁ, ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଆମେ ଚର୍ଚ୍ଚା କରିବା, ଆପଣଙ୍କର ଭାଗ୍ୟ ସମ୍ପର୍କରେ। ଭାଗ୍ୟ କେତେ ସପୋର୍ଟିଭ ରହୁଛି ଏ ମାସରେ, ସେ ବିଷୟରେ ଆମେ କଥା ହେବା। ଭାଗ୍ୟାଙ୍କ ଭାଗ୍ୟର ସ୍ୱାମୀ, ଭାଗ୍ୟ ଘର ଦେଖାଯାଇଥାଏ ନବମ ଗୃହରୁ ହିଁ ଦେଖାଯାଇଥାଏ। ଏଠି ନବମ ଗୃହର ସ୍ୱାମୀ ଶୁକ୍ର, ସେ ଅଛନ୍ତି ଦ୍ୱାଦଶରେ, ପ୍ରଥମକୁ ଆସିଯିବେ। 9 ଅକ୍ଟୋବରକୁ ପରିବର୍ତ୍ତନ ଅଛି, ସେତେବେଳେ ସେ କେନ୍ଦ୍ରକୁ ଆସିବେ। ସେତେବେଳେ କୁହାଯିବ ଯେ ତ୍ରିକୋଣ କେନ୍ଦ୍ର ରାଜଯୋଗ। 9 ଅକ୍ଟୋବର ପରେ ଯଦି ଆପଣଙ୍କର ପ୍ରଶ୍ନ ଅଛି, କିଛି ବି କରିବାକୁ ଆପଣ ଭାବୁଛନ୍ତି, ଟ୍ରେଡ଼ିଂ ହେଉ, କୌଣସି ପ୍ରକାର ଇନଭେଷ୍ଟ ହେଉ, କୌଣସି ପ୍ରକାର ଡିଲ୍ ଯଦି କରୁଛନ୍ତି, ସେୟାର ବଜାରରେ କିଛି ଯଦି ମନି ଇନଭେଷ୍ଟ କରିଛନ୍ତି, କିଛି ପରଚେସ୍ କରିବାକୁ ଚାହୁଁଛନ୍ତି, ଆପଣ କିଛି ବି ଯଦି କରିବା ପାଇଁ ଚାହୁଁଛନ୍ତି, ମୁଁ କହିବି 9 ଅକ୍ଟୋବର ପରେ ନିଶ୍ଚିତ ଭାବରେ କରିନିଅନ୍ତୁ, କାହାକୁ ଅପେକ୍ଷା କରନ୍ତୁ ନାହିଁ। କାହିଁକି ନା ଶୁକ୍ର କେନ୍ଦ୍ରକୁ ଆସିଯିବେ, ତେଣୁ ଆପଣଙ୍କୁ ବହୁତ ସପୋର୍ଟିଭ ହେବ। ଆମେ ଚର୍ଚ୍ଚା କରିଥିଲେ, ଶୁକ୍ର ହେଉଛନ୍ତି ସୁଖର କାରକ, ସୁବିଧାର କାରକ ଏବଂ ଭାଗ୍ୟର ମଧ୍ୟ କାରକ ହୋଇଥାନ୍ତି। ତେଣୁ ଆପଣଙ୍କୁ ଭାଗ୍ୟଜନିତ 9 ଅକ୍ଟୋବର ପରେ ଯାହା ବି କିଛି କରୁଛନ୍ତି, ବହୁତ ସପୋର୍ଟିଭ ରହିବ। କୌଣସି ଶୁଭ କାମରେ ଯଦି ଯୋଗ ଦେଉଛନ୍ତି, କୌଣସି ମାଙ୍ଗଳିକ କାମ ମଧ୍ୟ କରୁଛନ୍ତି, କୌଣସି ଗୃହ ନିର୍ମାଣ ଯଦି କରୁଥିଲେ, ଅଧାରେ ରହିଯାଇଛି, ଆପଣଙ୍କୁ 9 ଅକ୍ଟୋବର ପରେ ସେ ରାସ୍ତା ମଧ୍ୟ ଫିଟିଯିବ। ବହୁତ ଭଲ ଅଛି 9 ଅକ୍ଟୋବର ପରେ ଖାସ କରିକି। ପରବର୍ତ୍ତୀ ଚର୍ଚ୍ଚା କରିବା ଆମେ କ୍ୟାରିୟର ସମ୍ପର୍କରେ। ଯେଉଁମାନେ ଜବ୍ କରିଛନ୍ତି ତାଙ୍କ ବିଷୟରେ ମଧ୍ୟ, କେତେ ଆପଣଙ୍କ ଜୀବନରେ, ଆପଣ କର୍ମକ୍ଷେତ୍ରରେ କେତେ ଉନ୍ନତି କରୁଛି କିମ୍ବା ଏ ମାସକୁ ନେଇକି କେତେ ଆପଣଙ୍କ ଡିମେରିଟ୍ ରହୁଛି ଏବଂ ଯେଉଁମାନେ ଜବ୍ ମଧ୍ୟ କରୁନାହାନ୍ତି, ପ୍ରୟାସ କରୁଛନ୍ତି, ତାଙ୍କର କେଉଁ ଡେଟ୍ରେ କେତେ ସଫଳତା ପ୍ରାପ୍ତି ହେବ ଏବଂ କେବେ ରିପ୍ଲାଏ ମିଳିବ, ସେ ବିଷୟରେ ଆମେ ଚର୍ଚ୍ଚା କରିବା। କ୍ୟାରିୟରର ଗୃହରେ ସ୍ୱାମୀ ହୋଇଥାନ୍ତି, ଦଶମ ଗୃହରେ ହିଁ ଦେଖାଯାଇଥାଏ କ୍ୟାରିୟର ଗୃହ। ଏଠି ଅଛନ୍ତି ବୁଧ ଅଛନ୍ତି, ପ୍ରଥମରେ ରହୁଛନ୍ତି, ସୂର୍ଯ୍ୟଙ୍କ ସାଙ୍ଗରେ ବୁଧ ରହୁଛନ୍ତି। ଦ୍ୱିତୀୟକୁ ଦ୍ୱିତୀୟ ଗୃହକୁ ଆସିଯିବେ। ଏଠି ବୁଧ ଦ୍ୱିତୀୟ ଗୃହକୁ ଯେବେ ଯିବେ, ଆପଣଙ୍କର ଯଦି ପ୍ରମୋସନ୍ ବିଷୟରେ କଥାବାର୍ତ୍ତା ହେବେ, ଆପଣ ଯେଉଁ କାମ କରୁଛନ୍ତି କିଛି ନା କିଛି, ଯେହେତୁ ବୁଧ ଦ୍ୱିତୀୟ ଗୃହକୁ ଯିବେ, ସେଠି କିଛି ନା କିଛି ନୂଆ ଶିଖିବାକୁ ପଡ଼ିଥାଏ ଆପଣଙ୍କୁ। କିଛି ନୂଆ କରିବାକୁ ମଧ୍ୟ ପ୍ରୟାସ କରିବେ, କିଛି ନୂଆ ଶିଖିବା ପାଇଁ ମଧ୍ୟ ଆପଣଙ୍କ ଜୀବନରେ ପ୍ରୟାସ କରିବେ। କାହିଁକି ନା ଗୁରୁ ମଧ୍ୟ 11th ହାଉସ୍ରେ, ମାନେ ଏକାଦଶ ଗୃହରେ ଅଛନ୍ତି। ବୁଧ ଦ୍ୱିତୀୟକୁ, ସୂର୍ଯ୍ୟ ମଧ୍ୟ ଦ୍ୱିତୀୟକୁ ଆସିବେ। ସୂର୍ଯ୍ୟ ବୁଧ ଦ୍ୱିତୀୟ ଗୃହକୁ ପରିବର୍ତ୍ତନ କରିବେ। ଶୁକ୍ର ମଧ୍ୟ ପ୍ରଥମ ଗୃହକୁ ଆସିଯିବେ। ରାହୁ ଅଛନ୍ତି ଷଷ୍ଠରେ। ରାହୁ ଯେହେତୁ ଷଷ୍ଠରେ ଅଛନ୍ତି, ଆପଣଙ୍କୁ ଚାଲାକି ବନେଇବେ। ରାହୁ ହେଉଛନ୍ତି ଟେକ୍ନିକାଲ ଦୁନିଆର ଗ୍ରହ। ଚାଲାକି ବନେଇଥାନ୍ତି, ଚତୁର ବନେଇଥାନ୍ତି, ଟ୍ୟାଲେଣ୍ଟ ବନେଇଥାନ୍ତି, ଆପଣଙ୍କୁ ସାର୍ପ ମାଇଣ୍ଡ ଦେବେ, କନଫିଡେନ୍ସ ମଧ୍ୟ ପ୍ରଦାନ କରିବେ। ଏସବୁ କିଛି ଆପଣଙ୍କ ଭିତରେ ରହିବ। ଯଦି କୌଣସି ବ୍ୟକ୍ତି କର୍ପୋରେଟ୍ରେ ଜବ୍ କରିଥାନ୍ତି ଏବଂ ଟାର୍ଗେଟ୍ ବେସ୍ରେ ଜବ୍ କରୁଥାନ୍ତି, କମ୍ୟୁନିକେସନ୍ ସ୍କିଲ୍ସରେ କାମ କରୁଥାନ୍ତି, କଥାବାର୍ତ୍ତା କହିବାର, ଡିଲିଂ, ପବ୍ଲିକ୍ ଡିଲ୍ରେ, ତାହେଲେ ଆପଣଙ୍କ ପାଇଁ କୌଣସି ସମସ୍ୟା ନାହିଁ। ଏ ମାସରେ ଭଲ ଅଛି। କିଛି ବାଣୀ ଦ୍ୱାରା, ଆପଣଙ୍କ ବାଣୀ ଦ୍ୱାରା, ଯେମିତି କହିଲି କମ୍ୟୁନିକେସନ୍, କଥା କହିବାର ଶୈଳୀ ଆପଣଙ୍କୁ ଜଣାଯିବ, କାହା ଦ୍ୱାରା କାମ ହାସିଲ କରିବା ଜଣାଯିବ। ଯଦି କୌଣସି କମ୍ୟୁନିକେସନ୍ ସ୍କିଲ୍ରେ ଆପଣ କାମ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ବିଜୟ ହେବ। ଆପଣଙ୍କ କଥାରେ ଅନ୍ୟକୁ ପ୍ରଭାବିତ ମଧ୍ୟ କରିବେ। ଯେଉଁମାନଙ୍କର ପ୍ରଶ୍ନ ଅଛି କି ମୋର ଜବ୍ ନାହିଁ, ମୋର ଜବ୍ କେବେ ମିଳିବ, ଏଇଟା କହି ରଖିବାକୁ ଚାହିଁବି, ଏଇଟା ଗ୍ରହ ଗୋଚର କଥା। ଗ୍ରହର ପ୍ଲାନେଟ୍ କେଉଁଠି ଅଛି ଏବଂ କେଉଁ ପ୍ଲାନେଟ୍ ଦ୍ୱାରା କେଉଁ ଗୃହରେ ରହିଲେ ଆମ ଜୀବନ ପ୍ରତି କ'ଣ ପ୍ରଭାବ ରହିଥାଏ, ଆପଣଙ୍କ ଡିପେଣ୍ଡ କରୁଛି କି ଜନ୍ମ କୁଣ୍ଡଳୀ ବି ଆପଣଙ୍କୁ ସପୋର୍ଟ ଦେବା ଦରକାର। ଖାସ୍ କରିକି 50% ବି ଯଦି କୁଣ୍ଡଳୀ ସପୋର୍ଟ ଦେଉଛି, ଆପଣଙ୍କୁ ନିଶ୍ଚିତ ଭାବରେ ସିଓରିଟି ମିଳିଯିବ। ଯେଉଁମାନଙ୍କର ଜବ୍ ନାହିଁ, ସେମାନେ ଯଦି ପ୍ରୟାସ କରୁଛନ୍ତି ନିଜ ତରଫରୁ, କିଛି ରିପ୍ଲାଏ ମଧ୍ୟ ମିଳୁନି, ଆପଣଙ୍କୁ 19 ଅକ୍ଟୋବର ପରେ ଜବ୍ ମିଳିବାର ଅଧିକ ଚାନ୍ସେସ୍ ରହୁଛି ଏବଂ କିଛି ନା କିଛି ପଜିଟିଭ୍ ରିପ୍ଲାଏ ନିଶ୍ଚୟ ଭାବରେ ମିଳିବ। ଚର୍ଚ୍ଚା କରିନେବା ବାଣିଜ୍ୟ ଉପରେ। ବାଣିଜ୍ୟ ବିଜନେସ୍କୁ ନେଇକି ବି ଏ ମାସ ଭଲ ଅଛି, କିନ୍ତୁ ଶନି ଯେହେତୁ ସେଭେନ୍ଥ ହାଉସ୍ରେ, ମାନେ ସପ୍ତମ ଗୃହରେ ଅଛନ୍ତି, ଆପଣଙ୍କୁ ଟିକେ ବାଧାବିଘ୍ନ ତ ନିଶ୍ଚୟ କରିବେ। କିନ୍ତୁ ବୃହସ୍ପତି ମଧ୍ୟ ଦେଖିବେ 19 ଅକ୍ଟୋବର ପରେ, ଶୁକ୍ର ମଧ୍ୟ ପ୍ରଥମକୁ ଆସିଯିବେ। ଏଠି 70% ଠିକ୍ ଅଛି। ଏଠି କିଛି ନା କିଛି ମାନେ ପ୍ରଫିଟ୍ ରହିବ, ମନି ଆସିବ, ଆପଣଙ୍କର ପଇସା ତ ଆସିବ, କିନ୍ତୁ ଖର୍ଚ୍ଚ ମଧ୍ୟ ଏଠି ଦେଖାଯାଉଛି। ଏ ମାସରେ ଆପଣଙ୍କୁ ବିଜନେସକୁ ନେଇକି ଖର୍ଚ୍ଚ ମଧ୍ୟ ବଢ଼ିପାରେ। ଶନି ଯେହେତୁ ଅଛନ୍ତି ସପ୍ତମ ଗୃହରେ, ତେଣୁ ଆପଣଙ୍କୁ କିଛି ନା କିଛି ବେଳେବେଳେ ଏମିତି ବି ହେଇପାରେ କି ଥକାପଣ ଅଧିକ ଲାଗିପାରେ, ଟେନସନ୍ ଦିଅନ୍ତି, ମାନେ ସେଇଟା ବେଳେବେଳେ, ସବୁବେଳେ ନୁହେଁ। ଏବଂ ଭାଗଦୌଡ଼ ମଧ୍ୟ କରାନ୍ତି। ଯେହେତୁ ଶନି ଅଛନ୍ତି, ଆପଣଙ୍କ ବିଜନେସ୍ରେ ବହୁତ ଭାଗଦୌଡ଼ ନିଶ୍ଚୟ ଭାବରେ କରିବେ, କିନ୍ତୁ ବିଜନେସ୍କୁ ଚଲାନ୍ତି, ମାନେ ରୋକିବାକୁ ଦିଅନ୍ତିନି। ବିଜନେସ୍କୁ କଣ୍ଟିନ୍ୟୁ କରାନ୍ତି, ଚଲାନ୍ତି, ସ୍ମୁଥଲି ଚଲାନ୍ତି ନିଶ୍ଚୟ। କିନ୍ତୁ ଆପଣଙ୍କୁ ଟିକେ ହଇରାଣ ହରକତ ହେଇପାରେ, ମାନେ କରିପାରନ୍ତି, କିନ୍ତୁ ବିଜନେସ୍କୁ ଚଲାନ୍ତି। ଭଲ ଅଛି ବିଜନେସ୍ ଓଭରଅଲ୍। ପ୍ରତିକାର କ'ଣ କରିବେ, ଯେଉଁଟାକି ମନ୍ଦ ଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ନିଶ୍ଚୟ ଭାବରେ ଅବସାନ ଘଟାଇ ପାରିବା। ଆପଣ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ନିଶ୍ଚିତ ଭାବରେ ଶୁଭମୟ ହେବ। ଏବଂ ପ୍ରତ୍ୟେକ ଦିନ ମୁଁ ସବୁବେଳେ ସଜେସନ୍ ଦିଏ, ଯଦି ଗାୟତ୍ରୀ ମନ୍ତ୍ର ଆପଣ ପାଠ ନ କରନ୍ତୁ, ଶୁକ୍ରଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ହନୁମାନ ଚାଳିଶା ପଢ଼ିବା ଛାଡ଼ନ୍ତୁ ନାହିଁ। କୌଣସି ବ୍ୟକ୍ତି ହନୁମାନ ଚାଳିଶା ତାଙ୍କ ଜୀବନରେ ପାଠ କରନ୍ତୁ, ନିଶ୍ଚୟ ଭାବରେ ଶୁଭମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ ଏବଂ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।